ମୂଳା ଶାଗରେ ବି ଗୋଟେ ଏତେ ବଢ଼ିଆ ଆଇଟମ୍ ହେଇପାରିବ ବୋଲି ୟାକୁ ଆପଣ ବନେଇ ଖାଇଲେ ହିଁ ଜାଣିପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ୟାକୁ ଆପଣ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଆଉ ୟାକୁ ବନେଇବା ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ଘରେ ଥିବା ଅତି କମ୍ ଜିନିଷ ୟୁଜ୍ କରି ଆମେ ୟାକୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ମୁଁ ମୂଳା ଶାଗକୁ ପ୍ରଥମେ ଭଲ ଭାବେ ଧୋଇଲା ପରେ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଏଠି ମୁଁ ଅଧା କପ୍ ଅରୁଆ ଚାଉଳକୁ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଏବେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ତା ସହିତ ଏଠି ମୁଁ ଛୋଟ ଖଣ୍ଡେ ଅଦା ନେଇଛି। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ମୁଁ ଏଠି ପିଆଜ ରସୁଣ ୟୁଜ୍ କରିନି। ଆପଣ ଚାହିଁଲେ ଏଥିରେ ରସୁଣକୁ ଦେଇକି ବାଟି ପାରିବେ। ତାପରେ ଏଥିରେ ଦୁଇଟା ଶୁଖିଲା ଲଙ୍କା ଦେଉଛି, ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଶେଷରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା ଆଉ ଏସବୁ ଜିନିଷକୁ ଚିକଣକି ଗ୍ରାଇଣ୍ଡ କରିନେବା। ଏଇଠି ଆମର ଚାଉଳ ବଟା ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼କୁ ରଖିବା। ଏଠି ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ସେଥିରେ ମୁଁ ଗୋଟେ ଆଳୁକୁ ମଧ୍ୟ ପତଳା କରି କାଟିକି ଦେଉଛି। ଯଦି ଆପଣ ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ ଖାଲି ଶାଗରେ ମଧ୍ୟ କରିପାରିବେ। ତାପରେ ଏଥିରେ ଚାଉଳ ବଟାକୁ ଦେଇଦେବା। ଏଠି ଆପଣ ଦେଖିପାରୁଥିବେ, ଚାଉଳ ବଟାକୁ ମୁଁ ବେଶୀ ପତଳା କରିନି, ତ ଏଥିରେ ଆପଣ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ବାଟିବେ। ତାପରେ ଏଥିରେ ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ କିମ୍ବା ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଏସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଥିରେ ବିଲକୁଲ ବି ପାଣି ଦେବେନି। ଆଉ ଯଦି ଆପଣ ଏଥିରେ ପିଆଜ ପକାଇବାକୁ ଚାହାନ୍ତି, ତାହେଲେ ଆଳୁ ସହିତ ପିଆଜକୁ ମଧ୍ୟ ପତଳା ପତଳା କାଟିକି ଦେଇପାରିବେ। ତ ଏଇଠି ମୁଁ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେଇଛି। ଏବେ ଚାଲନ୍ତୁ ଆର ବରା ବା ପିଠା ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ସେଥିରେ କିଛି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଆର ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ କରି ପିଠା ପରିବାକୁ ଦେଇଦେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଏମିତି ଦୁଇ ପଟରୁ ଓଲଟ ପାଲଟ କରି ଆଉ ଏମିତି ଧୀରେ ଧୀରେ ଚାପି ଚାପି କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଆମେ କିଛି ସମୟ ଭାଜିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଠା ଆମର ଦୁଇ ପଟରୁ କେତେ ବଢ଼ିଆ ଭାବେ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପିଠାକୁ ମଧ୍ୟ କରିନେବା। ଗରମ ଗରମ ଏଇ ପିଠାକୁ ବନେଇ ଖାଇଲେ ବହୁତ ବଢ଼ିଆ କ୍ରିସ୍ପି ଲାଗେ ଖାଇବା ପାଇଁ। ତେବେ ଆପଣ ମଧ୍ୟ ମୂଳା ଶାଗର ଏଇ ପିଠା ବା ବରାକୁ ଘରେ ଥରେ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।